ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭକାମନା। ଆପଣ ତ ଜାଣିଥିବେ ଆଜି ଦୀପାବଳୀ, କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ଆଣିବି ଯେଉଁଟା ଆପଣଙ୍କୁ ଦେଖିବାକୁ ମିସ୍ କରିବେନି। ତେଣୁକରି ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ ହେରି। କିନ୍ତୁ ଆପଣ ଏବେ ଦେଖୁଥିବେ ମୁଁ ଏବେ କେଉଁଠି ଅଛି ଭାବୁଥିବେ। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ମୁଁ ଏବେ ଡ୍ୟୁଟିରେ ଅଛି। ବହୁତ ଦିନ ପରେ, 2 ବର୍ଷ ପରେ ବିନା ୟୁନିଫର୍ମରେ ଡ୍ୟୁଟିରେ ଅଛି। ଦେଖିପାରୁଥିବେ କୁର୍ତ୍ତି, କାହିଁକି ନା ପୁରା ସଂସ୍କାରିତ। ଆଉ ଏବେ ଡ୍ୟୁଟିରେ ହେଇଛି ବହୁତ ସାରା ସଜସାଜ। ଆପଣଙ୍କୁ ମୁଁ ଦେଖେଇବି ସେଇଟା କେମିତି ହେଇଛି ଆଉ ମୁଁ ଯେଉଁଠି ଡ୍ୟୁଟି କରେ ସେଇଟା କେମିତି ସଜ ହେଇଛି। ତ ଚାଲନ୍ତୁ ଦେଖିବା ଆମ ମାନେ କେମିତି ସଜ ହେଇଛି ଆମ ହୋଟେଲ। ବହୁତ ସୁନ୍ଦର ତ ହେଇଛି। ଆପଣଙ୍କୁ କେମିତି ଲାଗିଲା ସେଇଟା ଆପଣ କମେଣ୍ଟ କରିବେ। ହୋଟେଲ ଏବେ ଦୀପାବଳୀ ମୁଁ ସେଲିବ୍ରେଟ୍ କରିସାରିଥିଲି। ତାପରେ ଏବେ ଯିବାର ଥିଲା ଘରକୁ। ତେଣୁକରି କାହିଁକିନା ଏତେ ସାରା ବାଣ ଫୁଟୁଛି ଯେହେତୁ ରାସ୍ତାରେ ଯାଇହେବନି ଏକୁଟିଆ, ତେଣୁକରି ମୁଁ କାହ୍ନାକୁ ଡାକି ଦେଇଛି। ସେ ଆସିଲେ ହେରି ଘରକୁ ଯାଇକି ତାଙ୍କ ସାଙ୍ଗରେ ବହୁତ ସାରା ବାଣ ଫୁଟେଇବାର ଅଛି। ତାଙ୍କ ସାଙ୍ଗରେ ବାଣ ଫୁଟେଇବାର ମଜା ହିଁ କିଛି ଅଲଗା। ରସୁଣ ବାଣ ଯେତକ ତାଙ୍କରି ଉପରେ ହିଁ ମୁଁ ଫୁଟେଇବି। ସେ ଆସୁଛନ୍ତି ଏବେ, ଚାଲନ୍ତୁ ତାଙ୍କୁ ୱେଟ୍ କରିବା ଆଉ ସିଏ ଆସିଲେ ଆମେ ଘରକୁ ଯିବା।
ହଇ।
ଏବେ କାହ୍ନା ଆସିଲେ ମୋତେ ନେବାକୁ, ତ ଆମେ ଏବେ ଚାଲୁ ଘରକୁ।
ଧୂଆଁ ଦେଖୁଛ ନା?
ଘରକୁ ଆସିଲା ବେଳେ ଭଉଣୀ କହିଥିଲା କିଛି ଖାଇବ ବୋଲି। ଯେହେତୁ ସେ ଖାଇବ ବୋଲି କହିଥିଲା, ତା ପାଇଁ କ'ଣ ନେବ ଭାବି, କେଉଁଠୁ ନେବ ଭାବି ଆସିକି ପହଞ୍ଚି ଯାଇଥିଲୁ ଆମେ ଫାଷ୍ଟଫୁଡ଼୍ ଦୋକାନରେ, ଯେଉଁଟାକି ଥିଲା ଜୁଡ଼ିଓ ସାମ୍ନାରେ। ସେଠୁ ଆମେ ମଗେଇଥିଲୁ ଚିଲି ଚିକେନ୍ ଆଉ ପରଟା। ଚିଲି ଚିକେନ୍ ପରଟା ହେଇଯାଇଥିଲା ରେଡ଼ି, ତାକୁ ନେଇକି ଆସିଥିଲୁ ଘରକୁ। ଘରକୁ ଆସିଲା ବେଳେ ଜୁଡ଼ିଓର ଗୋଟେ ଭିଡ଼ିଓ ଦେଖାଇ ଦେଉଛି, ଯେଉଁଟାକି ଅଛି ନୟାପଲ୍ଲୀରେ। ତାପରେ ସେଠୁ ଆମେ ବାହାରି ଯାଇଥିଲୁ। ସେଠି ବାହାରିକି ଆସିଲା ବେଳେ ବାଟରେ ବହୁତ ସାରା ବାଣ ଫୁଟଉଥିଲେ। ବାଣ ଫୁଟିବା ଦେଖିକି ତ ଖୁସି ଲାଗିଲା, କାହିଁକିନା ସେମାନେ ଟଙ୍କାରେ ନିଆଁ ଲଗାଉଥିଲେ। ସେଇଟା ତ ଆପଣ ଜାଣିଥିବେ, ବାଣ ଫୁଟେଇବା ମାନେ ଟଙ୍କାରେ ନିଆଁ ଲଗାଇବା। ତାପରେ ଆଗକୁ ଟିକେ ଆସିବା ପରେ କାହ୍ନା କହିଥିଲେ ମୁଁ କିଛି ଖାଇବି ବୋଲି। ସେ କ'ଣ ଖାଇବି ବୋଲି କହିଥିଲେ ଯେହେତୁ ମୁଁ କହିଲି ହଉ ଚାଲ। ଯାଇକି ସେ ପହଞ୍ଚି ଯାଇଥିଲେ ମୋମୋ ଦୋକାନରେ। ସେ କହିଲେ ମୁଁ ମୋମୋ ଖାଇବି। ମୋମୋ ଭାଇ ଆମକୁ ଫ୍ରାଏଡ଼୍ ମୋମୋ କରିକି ଦେଇଥିଲେ। ତା ଭିତରେ ଯାଇଥିଲା ଗୋଟେ ଆକାଶ ଛତା ଆକାଶରେ ଉଡ଼ି ଉଡ଼ି। ତାକୁ ଦେଖିକି ଟିକେ ମୁଁ ଭାବିଲି ମୁଁ ଉଡ଼େଇଦେଲି ବୋଲି। ଆଉ ତାପରେ ଫାଇନାଲି ସେ ଭିତରେ ଆମର ମୋମୋ ବି ହେଇଯାଇଥିଲା ରେଡ଼ି। କାହ୍ନା ଆଗ ଟେଷ୍ଟ କରିଥିଲେ ଫ୍ରାଏଡ଼୍ ମୋମୋ କେମିତି ଲାଗୁଛି। ସିଏ ଟେଷ୍ଟ କରିଥିଲେ, ତାଙ୍କୁ ଭାରି ଭଲ ଲାଗିଲା। ତେଣୁକରି ମୁଁ ବି ଦୁଇ ପିସ୍ ଖାଇବାକୁ ଭୁଲିଲିନି। ତେଣୁକରି ମୁଁ ଦୁଇ ପିସ୍ ଖାଇ ଦେଇକି ସବୁ କାମ ସାରିକି ଆସିଥିଲି ହେରି ଘର ପାଖକୁ। ଆମ ଘର ପାଖ ରୋଡ଼ରେ ଆସିଲା ବେଳେ ହେଇଥିଲା ପୁରା ଲାଇଟ୍ରେ କେତେ ବହୁତ ସୁନ୍ଦର ସଜ। ସେଇଟା ବି ଆପଣଙ୍କୁ ଟିକେ ଦେଖେଇଦେଲି କି ଏମିତି ହେଇଛି ସଜ ବୋଲି, କାହିଁକିନା ଆପଣ ବାଟ ଭୁଲି ନ ଯାଆନ୍ତୁ ବୋଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଏଇ ଲାଇଟ୍ ଦେଖି ଦେଖି ଆମେ ଆସି ପହଞ୍ଚି ଯାଇଥିଲୁ ଘରେ। ଘରେ ପହଞ୍ଚିଲା ପରେ ଭାବିଥିଲୁ କ'ଣ କରିବୁ, ମନେ ପଡ଼ିଗଲା ପାର୍ସଲ ଆଣିଛୁ ବୋଲି। ତାକୁ ଏଠୁ କହିଥିଲି ମୁଁ ଚାଲ ଖାଇବା ବୋଲି। ତାପରେ ତାକୁ ଗୋଟେ ପ୍ଲେଟ୍ରେ ବାଢ଼ି ଆଣିକି ଆମେ ଦେଇଥିଲୁ ଖାଇ ଚିଲି ଚିକେନ୍ ପରଟା, ଯାହାକି ହେଇଥିଲା ବହୁତ ଟେଷ୍ଟି ଟେଷ୍ଟି। ଆମର ସବୁ କାମ ଶେଷ ହେଇଯାଇଛି। ମୁଁ ଆପଣଙ୍କୁ କହିଥିଲି ଘରକୁ ଆସିଲା ପରେ ଗୋଟେ ଘରେ ବି ଗୋଟେ ଡ୍ରେସ୍। ଏଇଟା ହେଉଛି ମୋ ଘର ଡ୍ରେସ୍। ମଝିଆଣି ଭଉଣୀ ମୋତେ କହିଲା, ତୁ ଜଲ୍ଦି ଆସୁନା, ଡ୍ରେସ୍ଟା ଚିରିଦେବୁ। ଏବେ ମୁଁ ଆସିଲି, କିନ୍ତୁ ବହୁତ ହାଲିଆ ହେଇଯାଇଛି, ତେଣୁ ଡ୍ରେସ୍ଟା ପିନ୍ଧିପାରିବିନି। ନର୍ମାଲ ଘର ଡ୍ରେସ୍ ପିନ୍ଧିଦେଇଛି। ଏବେ ଚାଲନ୍ତୁ ଆମେ ବାଣ ଫୁଟେଇବା, ବାଣ ଫୁଟେଇବା ଚାଲ। ଇଏ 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 ଇଏ, ଏଇ ତୁ ଏମିତି ଫୁଟାନି, ଦେଖ ଦେଖ। ଆମେ କଣ? ଓହୋ।
ଏଇଟା ଠିକ ବାଜିଲା।
କାଣା ଇଏ ଇଏ କହୁନ, କୁହ। ଇଏ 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 ଇଏ, ୱାଓ, ବାଣ ଫୁଟଉଛୁ। ଓହୋ। ଆମର ଏବେ ସରିଯାଇଥିଲା ବାଣ ଫୁଟା। ବାଣ ଫୁଟେଇକି ମୋତେ ବହୁତ ଭଲ ଲାଗିଲା। ଗୋଟେ ବର୍ଷକୁ ଥରେ ଆମେ ବାଣ ଫୁଟେଇଥିଲୁ। ନେଙ୍ଗୁ।
Happy Diwali.
Happy Diwali. ତ ଏବେ ଆମ ଖିଆପିଆ ସରିଲା, ବାଣ ଫୁଟା ସରିଲା, ସବୁ କାମ ସରିଗଲା। ଏବେ ଆମେ ଯିବା ଶୋଇପଡ଼ିବା। ଆପଣ ଦୀପାବଳି କେତେ ଏନ୍ଜୟ କଲେ, ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।